कहीं भी हम बाहर निकलेंगे तो हमें कॉन्फिडेंस है कि हम रक्षा कर सकते हैं।
ପାକିସ୍ତାନରୁ ଭାରତ ଭିତରକୁ କାହାରିକୁ ପଶିବାକୁ ଦେବୁ ନାହିଁ। ଯେଉଁ ପାକିସ୍ତାନୀ ଭାରତ ଭିତରେ ପଶିବେ, ତାଙ୍କ ଉପରେ କରିବୁ ଆକ୍ରମଣ। ଆମ ହାତରେ ଗର୍ଜନ କରିବ ବନ୍ଧୁକ। ଛାତିକୁ ପଥର କରି ଶତ୍ରୁମାନଙ୍କ ଗୁଳିକୁ ସାମ୍ନା କରିବୁ। କାହାରିକୁ ଛାଡ଼ିବୁ ନାହିଁ, ସେ ପାକିସ୍ତାନ ହେଉ କି ଚୀନ, ସମସ୍ତଙ୍କ ଛାତିରେ ଆଉ ମୁଣ୍ଡରେ ବାଜିବ ଆମ ବନ୍ଧୁକରୁ ବାହାରିଥିବା ଗୁଳି। ଆମେ ଦୁର୍ଗା, ଆମେ କାଳୀ, ଆମେ ହିଁ ରଣଚଣ୍ଡୀ।
SOG, J&K Police, Indian Army, Bharat Mata ki.
ହଁ ଆଜ୍ଞା, ହାତରେ ବନ୍ଧୁକ, ମନରେ ଅଦମ୍ୟ ସାହସ, ଦେଶ ପ୍ରତି ନିଜର ବଳିଦାନ ଦେବା ପାଇଁ ଦୃଢ଼ ଇଚ୍ଛା ଶକ୍ତି। ହାତରେ ନାହିଁ କରଚୁଲି, ଅଛି ତ କେବଳ ଶତ୍ରୁର ଛାତିକୁ ଭେଦ କରିଲା ଭଳି ବନ୍ଧୁକ। ଏମାନେ ହେଉଛନ୍ତି ଭାରତ ମାର ରକ୍ଷକ। ହାତରେ ବନ୍ଧୁକ ଧରି ରଣହୁଙ୍କାର ଦେଇଛନ୍ତି ଏଇ ନାରୀ ଶକ୍ତି। ଏମିତି ଦୃଶ୍ୟ ଦେଖି ପାକିସ୍ତାନ ପୁରା ଛାନିଆ, କାରଣ ଏବେ ଗାଁ ଗାଁରେ ପ୍ରତିଟି ଘରେ ଆତଙ୍କବାଦୀଙ୍କୁ ସାମ୍ନା କରିବା ପାଇଁ ଜଣେ ଜଣେ ଯୋଦ୍ଧା ବାହାରିବେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ସବୁ ନାରୀ ଏବଂ ପୁରୁଷଙ୍କ ହାତରେ ରହିଛି ବନ୍ଧୁକ। ଦେଶ ସେବା କରିବା ପାଇଁ ଘରର ଏରୁଣ୍ଡି ଡେଇଁ ବାହାରକୁ ବାହାରି ଆସିଛନ୍ତି। ଆତଙ୍କବାଦୀଙ୍କ ଠାରୁ କେମିତି ଦେଶର ସୀମାକୁ ସୁରକ୍ଷିତ ରଖିବେ, ସେ ନେଇ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। ଭାରତୀୟ ଯବାନ ଦେଉଛନ୍ତି ଏମାନଙ୍କୁ ଟ୍ରେନିଂ, କେମିତି ବନ୍ଧୁକ ଚଲାଇବେ, କେମିତି ଶତ୍ରୁମାନଙ୍କ ଉପରେ ଆକ୍ରମଣ କରିବେ, ଯୁଦ୍ଧ ସମୟରେ କେମିତି ରହିବ ଆଚରଣ। ଭାରତୀୟ ଯବାନ ଗାଁ ଲୋକଙ୍କୁ ଯୁଦ୍ଧ ପାଇଁ ଦକ୍ଷ କରାଉଛନ୍ତି। କେବେ ବି ଯବାନଙ୍କ ପରୀକ୍ଷା ନ ଦେଇ ବି ଆଜି ଜଣେ ଜଣେ ଯବାନ ପାଲଟି ଯାଇଛନ୍ତି ଏମାନେ। ସୂଚନା ମୁତାବକ, ଜମ୍ମୁ–କାଶ୍ମୀରରେ ବୃଦ୍ଧି ପାଇଛି ଆତଙ୍କବାଦୀଙ୍କ କାର୍ଯ୍ୟକଳାପ। ଭାରତ ଭିତରେ ଲୁଚି ଛପି ଆତଙ୍କବାଦୀମାନେ ଆତଙ୍କ ଖେଳାଉଛନ୍ତି। ଆଉ ଏହାକୁ ରୋକିବା ପାଇଁ ଭାରତୀୟ ଯବାନ ଆରମ୍ଭ କରିଛି ଭିଲେଜ ଡିଫେନ୍ସ ଗାର୍ଡ। ଯବାନ ଯେମିତି ଟ୍ରେନିଂ ନିଅନ୍ତି, ପୁରା ସେମିତି ଟ୍ରେନିଂ ଦିଆଯାଉଛି। ମହିଳାମାନଙ୍କ ସମେତ ପ୍ରାୟ 15 ଜଣ ସ୍ୱେଚ୍ଛାସେବକଙ୍କୁ ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ପରିଚାଳନା, ଯୁଦ୍ଧର କୌଶଳ, ଆତ୍ମରକ୍ଷା, ବଙ୍କର ନିର୍ମାଣ ଏବଂ ଶତ୍ରୁ ଆକ୍ରମଣରେ ଜବାବ ଦେବା ପାଇଁ ତାଲିମ ଦିଆଯାଉଛି। ଡୋଡା ଜିଲ୍ଲାର ବାଲାସା ଅଞ୍ଚଳରେ ଶିଙ୍ଗିନି ପଞ୍ଚାୟତରେ ଏହି ଟ୍ରେନିଂ ଦିଆଯାଇଛି। ଅଧିକାରୀମାନେ କହିଛନ୍ତି ଯେ ଏହି ପଦକ୍ଷେପ ଜମ୍ମୁ–କାଶ୍ମୀରରେ ବିଭିନ୍ନ ଗାଁରେ ସୁରକ୍ଷାକୁ ସୁଦୃଢ଼ କରିବ, କାରଣ ଭାରତୀୟ ସୀମାକୁ ଲାଗିକି ଥିବା ଗାଁଗୁଡ଼ିକରେ ଅଧିକ ମାତ୍ରାରେ ଆତଙ୍କବାଦୀଙ୍କର ପ୍ରାଦୁର୍ଭାବ ବଢ଼ିଯାଇଛି। ତେବେ ଏହି କାର୍ଯ୍ୟକଳାପ ସାମ୍ପ୍ରତିକ ବର୍ଷଗୁଡ଼ିକରେ ଏହି ଅଞ୍ଚଳରେ ଅନୁପ୍ରବେଶ କରିଥିବା ଆତଙ୍କବାଦୀମାନଙ୍କୁ ଖୋଜିବା ପାଇଁ ସେନା, ପୋଲିସ ଏବଂ ଅର୍ଦ୍ଧସାମରିକ ବାହିନୀ ଦ୍ୱାରା ଚାଲିଥିବା ମିଳିତ ଅଭିଯାନକୁ ଶକ୍ତି ଯୋଗାଇବ। Bureau report, Argus digital.